ଦେଖନ୍ତୁ, ଆମର ଆଜି ପିଲାମାନେ କେତେ ଗୁଡ଼ିଏ ହସ୍ତକର୍ମ କରିକିରି ଆଣିଛନ୍ତି, କେତେ ଗୁଡ଼ିଏ ଚିତ୍ର। ତାପରେ ସବୁଠୁ ବିଶେଷ ଆକର୍ଷଣୀୟ ହୋଇଛି ଆଜି ପ୍ରଭୁ ଶ୍ରୀ ଶ୍ରୀ ଗଜାନନଙ୍କର ମୂର୍ତ୍ତି। ସମସ୍ତେ ପ୍ରଥମେ ଗଣେଶଙ୍କୁ ପ୍ରଣିପାତ କରନ୍ତୁ। ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ପିଲାମାନେ ଆଜି କେତେ ଗୁଡ଼ିଏ ଚିତ୍ର କରିକିରି ଆଣିଛନ୍ତି। ପ୍ରଥମେ ଆମେ ଏଇଠୁ ଆରମ୍ଭ କରିବା, ଠାକୁରଙ୍କ ପାଖରୁ। ଆଚ୍ଛା, ଇଏ ଠାକୁରଙ୍କୁ କିଏ ତିଆରି କରିଛି? ଦେଖି ଆ ମା, ଏଠିକି ଆ। ଆକୁ କେମିତି କୋଉଥିରେ କରିଛୁ? ବଡ଼ ପାଟିରେ ତୋ ନାଁ ଆଗ କହ।
ମୋ ନାଁ ଶୁଭଲକ୍ଷ୍ମୀ ସାହୁ, କ୍ଲାସ୍ 6।
କହ, କୋଉଥିରେ କରିଛୁ?
ମୁଁ ଏଇଟା ସାବୁନରେ କରିଛି।
ସାବୁନରେ? ହଁ, କେମିତି କରିଛୁ?
ମୁଁ ଗୋଟେ କାଠିରେ ତିଆରି କରିଛି, ସାବୁନରେ କରିକି।
ହଉ, ଧନ୍ୟବାଦ। ବଢ଼ିଆ ହେଇଛି ଠାକୁରଙ୍କର ମୂର୍ତ୍ତିଟି, ଧରିଥା। ଆଚ୍ଛା, ଆମର ଇଏ ଝୋଟି କିଏ କରିଛି? ଦେଖି, ଅଧା ରଙ୍ଗ ଦେଇଛୁ ବୋଧେ, ଟାଇମ୍ ହେଲାନି କି? ହଉ, ତୋ ନାଁ କହ, କ୍ଲାସ୍ କହ।
ସୁଶ୍ରୀ ପ୍ରିୟଦର୍ଶିନୀ ବିଶ୍ୱାଳ, କ୍ଲାସ୍ 5।
ଆଚ୍ଛା, ଆମର ଏ ଚିତ୍ରଟି ଦେଖିବା, ୟାକୁ କିଏ କରିଛି? ହଁ, କହ, ତୋ ନାଁ କହ, କ୍ଲାସ୍ କହ।
ମିଶ୍ର, କ୍ଲାସ୍ 4।
ଏ କି ଚିତ୍ର କରିଛୁ?
ହାତୀ ଆଉ ପିଜୁଳି।
ହାତୀ ଆଉ ପିଜୁଳି। ଆଚ୍ଛା, ରଖ ଏଇଠି, ରଖ ରଖ। ଆଚ୍ଛା, ଆମର ଗୋଟେ ଆକର୍ଷଣୀୟ ଜିନିଷ, କଲରଫୁଲ ଜିନିଷ ହେଇଛି ଇଏ। ଆକୁ କିଏ ତିଆରି କରିଛି? ଦେଖି, କ'ଣ ଆ ବିଷୟରେ ଟିକେ କହିବୁ ଟିକେ, କ'ଣ କ'ଣ?
ଏଇଟା କାଗଜରେ ତିଆରି ହେଇଛି। ଏଇଟା ମାନେ କାଗଜରେ ବହୁତ ଜିନିଷ ଏମିତି ତିଆରି କରି ଘରେ ଅଠା କରି ଲଗେଇ ପାରିବା।
ହଁ, ଏମିତି ଟଙ୍ଗା ହବ ନୁହେଁ? ଆଚ୍ଛା, ହଁ, ବଢ଼ିଆ ହେଇଛି, ରଖ। ଆଚ୍ଛା, ଆରେ ଇଏ କ'ଣ ଚକୋଲେଟ୍ ଏଇଠି ଥୁଆ ହେଲାଣି ଖାଇବା? ଇଏ ଚକୋଲେଟ୍ କିଏ ତିଆରି କରିଛି? ଦେଖି, ତୋ ନାଁ ଆଉ କହ, କ୍ଲାସ୍।
ମୋ ନାଁ ସମ୍ପୂର୍ଣ୍ଣ ସାହୁ, କ୍ଲାସ୍ 7।
ଆଚ୍ଛା, ଇଏ କି ଚକୋଲେଟ୍?
ଏଇଟା ହଉଛି ଗୁମର, ଏଇଟା ହଉଛି ପଲ୍ସ, ଏଇଟା ହଉଛି ସେମିତି ଗୋଟେ ଚକୋଲେଟ୍।
ସେମିତି ଗୋଟେ ଚକୋଲେଟ୍ଟେ। ଆଚ୍ଛା, ମୋର ଟିକେ ସେ ଅରେଞ୍ଜ ଚକୋଲେଟ୍ ଦରକାର ଥିଲା, ଆ ଭିତରେ ଅଛି କି? ହେଇଗୁଡ଼ିକ ଆଉ ତାହେଲେ ଟିକେ ଖାଇଦେବା ଟିକେ। ହଉ, ଆଚ୍ଛା, ଇଏ ଚିତ୍ରଟି କିଏ କରିଛି? ଦେଖି, ଧର, କହ, ତୋ ନାଁ କହ, କ୍ଲାସ୍ କହ।
ମୋ ନାଁ ଦେବଦତ୍ତ ମୁଦୁଲି, ମୁଁ 7 କ୍ଲାସ୍ ପଢୁଛି।
ଆଚ୍ଛା, ବଢ଼ିଆ ହେଇଛି। କ'ଣ କହୁନୁ?
ଭାରତ ସମ୍ବିଧାନ।
ହଁ, ଆଚ୍ଛା, ଆଉ ରଖ। ଆଚ୍ଛା, ଇଏ ଚିତ୍ର ତିନିଟା କିଏ କରିଛି? ହଁ, ଦେଖି କହ।
ମୁଁ ଜୟପ୍ରକାଶ ସାହୁ, ମୁଁ ସପ୍ତମ।
ଆଚ୍ଛା, ଇଏ ଏଥିରେ ଇଏ ରଙ୍ଗ ତୁ ଦେଇଛୁ? ହଁ, ବଢ଼ିଆ ହେଇଛି। ଆଉ ଆଚ୍ଛା, ତାପରେ ଆମର ଆସିବା ଏଠିକି। ଇଏ ଚିତ୍ରଟି କିଏ କରିଛି? ତୁ କରିଛୁ? ଦେଖି କହ, କି ଚିତ୍ର, ନା, କ୍ଲାସ୍ ସବୁ।
ମୋ ନାଁ ରାଜଶ୍ରୀ ଗାନ୍ଧୀ, କ୍ଲାସ୍ 4।
ହଁ, ଆଚ୍ଛା, ବଢ଼ିଆ ଚିତ୍ର ହେଇଛି। କ'ଣ କ'ଣ କରିଛୁ ଦେଖି?
ମାଛ, ପାରା, ନଡ଼ିଆ, ବିଲେଇ ଆଉ ପଦ୍ମଫୁଲ।
ହଁ, ବଢ଼ିଆ ହେଇଛି। ଆଚ୍ଛା, ସୁନ୍ଦର ହେଇଛି। ତାପରେ ଇଏ ଚିତ୍ରକୁ ଦେଖିବା, ଆକୁ କିଏ କରିଛି? ଦେଖି, ତୁ କରିଛୁ? ହଉ, କ'ଣ କ'ଣ କରିଛୁ କହ। ଆଗ ତୋ ନାଁ, କ୍ଲାସ କହିଦେ।
ମୋ ନାଁ ଶୁଭସ୍ମିତା ମୁଦୁଲି, କ୍ଲାସ୍ 7। ମୁଁ ପାରା, ହଂସ ଆଉ କୁକୁର କରିଛି।
ବଢ଼ିଆ ହେଇଛି। ଆଉ କୁକୁରଟା କେଡ଼େ ବଡ଼ ଜିଭ ବାହାର କରିଛି। ଆଚ୍ଛା, ଆଉ ଆମର ଦେଖିବା ଆମର, ହଁ, ଇଏ ଚିତ୍ରଟି କିଏ କରିଛି? ତୁ କରିଛୁ? ଦେଖି, କ'ଣ କ'ଣ ଇଏ ଚିତ୍ର ଟିକେ ବୁଝେଇ ଦବୁ ଟିକେ।
ଏଇଟା ଆଇସ୍କ୍ରିମ୍, ଏଇଟା ତିରଙ୍ଗା ପତାକା, ଏଇଟା ହେଲା ପ୍ୟାରାମେଟ୍, ଏଇଟା ହେଲା ଗୁଡ଼ି।
ଗୁଡ଼ି ଉଡ଼େଇବା କି ଏଇ ଦିନରେ? ଶୀତ ଦିନରେ ଆମର ଗୁଡ଼ି ଉଡ଼ା ହୁଏନି? ଆଚ୍ଛା, ହଉ। ଆଚ୍ଛା, ବଢିଆ ହେଇଛି ଚିତ୍ର ଗୁଡ଼ିକ। ଉପକରଣ ସବୁ କରିଛି ବାପା, କିଏ ତୁ କରିଛୁ?
ମୋ ନାଁ ପୀୟୁଷ ମୁଦୁଲି, କ୍ଲାସ୍ 7। ଇଏ ହେଉଛି ଶିବଲିଙ୍ଗ, ଇଏ ହେଉଛି ଲିଙ୍ଗ ଠାକୁର, ଯୋଉ ତ୍ରିଶୂଳ।
ତ୍ରିଶୂଳ। ଇଏ ଡମ୍ବରୁ। ଏ ଶିବ ତାକୁ କେମିତି ଧରିକି ତାଣ୍ଡବ ନୃତ୍ୟ ଟିକେ କରନ୍ତି, ଟିକେ କରିଦବୁ ଟିକେ। ହଁ, ଗୋଡ଼ ପକା ହେଲା, ଏମିତି ଧରିକିରି ଏମିତି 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 ଏମିତି।
ମାଟି ଜିନିଷ। ଆମର ଶୁଣ, ଆମର ଆର ଶନିବାର ଆମେ ସମସ୍ତେ ତ ଜିନିଷ ଆଣିବା। ଦେଖି ପୁଅ, ତୁ ଆଗ କହିଲୁ କଣ ଆଣିବୁ?
ଦୀପ।
ମାଟିରେ ଦୀପ। ତୁ ମା କଣ ଆଣିବୁ?
ଚୁଲି ଆଣିବି।
ଚୁଲି। ଚୁଲି ଆଣିବୁ। ତୁ କଣ ଆଣିବୁ? ମାଟିରେ ରୋଷେଇ ଜିନିଷ ଆଣିବୁ। ଆଚ୍ଛା, କଣ ରୋଷେଇ ଜିନିଷ କଣ କଣ ଟିକେ କହିଲୁ?
କରେଇ, ହାଣ୍ଡି, ଚୁଲି, ଲୁହା ଖଡ଼ିକା।
ହଁ, ଆଉ ଖାଇବାକୁ କଦଳୀ ପତ୍ର ଖଣ୍ଡେ ବି ଆଣିବୁ। ଆଚ୍ଛା, ତୁ କଣ ଆଣିବୁ? ଦୀପ କରିବୁ। ତୁ ମା? ଆ ଭେରି ଗୁଡ। ତୁ?
ମାଟିରେ ଗଣେଶ କରିବି ଆଉ ଗୋଟେ ପ୍ରାକୃତିକ ଫୁଲ ଗଛ ଆଣିବି।
ପ୍ରକୃତ ଫୁଲ ଗଛ। ଆରେ ଧନ୍ୟବାଦ। ହଁ, ତୁ କଣ?
ମୁଁ ମାଟିରେ ଗୋଟେ ମୂର୍ତ୍ତି ତିଆରି।
ମୂର୍ତ୍ତି? କାହା ମୂର୍ତ୍ତି? ସରସ୍ୱତୀ। ହଉ, ଧନ୍ୟବାଦ। ରାମ, କଣ ତୁ ଆଣିବୁ? ରୋଷେଇ ଜିନିଷ। ରୋଷେଇ ଜିନିଷ କଣ କଣ କହିଲୁ?
ମାଟିରେ ଯୋଉ ହାଣ୍ଡି ଆଉ କରେଇ ଆଉ ଚୁଲି।
ଆଚ୍ଛା, ତୁ ଆସିବୁଟି, ତୁ କଣ କରିକିରି ଆଣିବୁ?
ଶିବଲିଙ୍ଗ।
ଏଠିକି ଆ। ତୁ କଣ ମାଟିରେ କଣ କରିବୁ?
ଶିବଲିଙ୍ଗ।
ଆଉ କଣ ଜାଣିଛୁ?
ଆଉ ହଉଛି ଖାତାରେ କରିବି ଫଳ।
ହଁ, କି ଫଳ?
ଭଣ୍ଡା, କଦଳୀ।
ହଉ, ଠିକ ଅଛି। ତୁ କଣ କରିକିରି ଆଣିବୁ?
ମାଟି, ମାଟିଆ।
ମାଠିଆ। ଆଉ ପିଲେ କଣ ସବୁ କରିକିରି ଆଣିବ, କଣ କୁହ?
ମୁଁ ଗଣେଶ ତିଆରି କରି ଆଣିବି।
ଗଣେଶ। ତୁ କହୁନା, ଯିଏ ଯାହା ଆଣିବ।
ମୁଁ କରେଇ କରିବି, ହାଣ୍ଡି।
ହଉ।
ହାଣ୍ଡି, କରେଇ ଆଣିକି ଆସିବି।
ହଉ, ତାହେଲେ ପିଲାମାନେ ଆମର ସବୁ ଏମିତି ଜିନିଷ ତିଆରି କରିକିରି ଆଣିବେ, ହେଲା? ହଉ, ଆର ଶନିବାରକୁ ତାହେଲେ ମୁଁ ଅପେକ୍ଷା କଲି, ଆମର ଭୋଜି ଭାତ ହବ। କାରଣ ରୋଷେଇ ଜିନିଷ ତ ବହୁତ ଆସୁଛି, ଏଣୁ ଖାଲି କଣ ଜିନିଷ ଆସିବ, ତାକୁ ପୁଣି ଉପଯୋଗ କରିବା ନା ନାଇଁ? ଆଚ୍ଛା, ଆମର ସମସ୍ତେ ଆମେ ସାଙ୍ଗ ହେଇକିରି ଆର ଶନିବାରେ ଗୋଟେ ରୋଷେଇ ବାସ ହବ, କାରଣ ମାଟିରେ ସବୁ ଆସିବ ନା, ଚୁଲି, ଡେକ୍ଚି, କରେଇ, ମାଠିଆ। ଆଚ୍ଛା, ଗ୍ୟାସ ଚୁଲା ପୁଣି ଆଣିବା ନା ନାହିଁ? ଗ୍ୟାସ ଚୁଲା ନିହାତି ଦରକାର। ହଉ, ବାସ୍। ହଉ, ଧନ୍ୟବାଦ। ହଉ, ଆମେ ଆମର ଭିଡ଼ିଓଟି ଆମେ ଏତିକି ରଖୁଛୁ। ଦୟା କରିକିରି ଆମ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ଭଦ୍ର ବ୍ୟକ୍ତି ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆମ ପିଲାମାନେ ସେଥିରେ ବହୁତ ଖୁସି ହେବେ।